କ୍ରୀଡ଼ା ଜିଲ୍ଲା ଭାବେ ପରିଗଣିତ ସୁନ୍ଦରଗଡ଼ ଜିଲ୍ଲାକୁ ପୁଣି ଏକ ସଫଳତା। 17 ବର୍ଷରୁ କମ୍ ଭାରତୀୟ ମହିଳା ଫୁଟବଲ ଟିମ୍ ପାଇଁ ଡାକରା ପାଇଛନ୍ତି ଓଡ଼ିଶାର ଏକମାତ୍ର ଖେଳାଳି ମଞ୍ଜୁ ଗଞ୍ଜୁ। ସୁନ୍ଦରଗଡ଼ ଜିଲ୍ଲା ନୂଆଗାଁ ବେମତା ଗାଁର ମଞ୍ଜୁ 2016ରେ ବ୍ଲକ ସ୍ତରୀୟ କ୍ରୀଡ଼ା ପ୍ରତିଭା ଚୟନରେ ଭଲ ପ୍ରଦର୍ଶନ କରି ଦୃଷ୍ଟି ଆକର୍ଷଣ କରିଥିଲେ। ଏହାପରେ ସୁନ୍ଦରଗଡ଼ ସ୍ଥିତ ରାଜ୍ୟ ସରକାରଙ୍କ କ୍ରୀଡ଼ା ଛାତ୍ରାବାସରେ ରହି ଅଭ୍ୟାସ କରୁଥିଲେ। ପରବର୍ତ୍ତୀ ସମୟରେ ରାଜ୍ୟ ତଥା ରାଜ୍ୟ ବାହାରେ ଅନେକ ଟୁର୍ଣ୍ଣାମେଣ୍ଟରେ ସଫଳତା ହାସଲ କରିଛନ୍ତି ମଞ୍ଜୁ। ପୂର୍ବରୁ ପ୍ରଥମ କ୍ୟାମ୍ପରେ ହଂକଂ ଯାଇ ସେଠାରେ ଭଲ ଖେଳ ପ୍ରଦର୍ଶନ କରିଥିବାରୁ ପୁଣି ଗୋଆରେ ହେବାକୁ ଥିବା କ୍ୟାମ୍ପରେ ଯୋଗ ଦେବାକୁ ଆସିଛି ଡାକରା। ତେବେ ଟୁର୍ଣ୍ଣାମେଣ୍ଟରେ ଭଲ ପ୍ରଦର୍ଶନ କରି ରାଜ୍ୟ ପାଇଁ ଗୌରବ ଆଣିବାକୁ ଆଶା ରଖିଛନ୍ତି ମଞ୍ଜୁ।
ମ୍ୟାମ୍ ପ୍ରାକ୍ଟିସ୍ ଦେଉଛନ୍ତି 4 ଘଣ୍ଟା। ଆଉ ଏଇଠିରୁ ଯାଉଛି, ଗଲା ପରେ ଆଉ ସ୍କୁଲ ଯାଉଛି, ସ୍କୁଲରୁ ଆସିକି ଆଉ 4ଟାରେ ଆଉ ପ୍ରାକ୍ଟିସ୍ ହେଉଛି। ପ୍ରାକ୍ଟିସ୍ କରିକି ଆଉ ସନ୍ଧ୍ୟାରେ ଅଫ୍ କରୁଛୁ। କଠିନ ପରିଶ୍ରମ କରୁଛି ଆଉ ମୁଁ ଆଗକୁ ଯାଇକି ବି ଆହୁରି କଠିନ ପରିଶ୍ରମ କରିକି ଆଉ ଆମ ହଷ୍ଟେଲର, ଆମ ଗାଁର, ଆମ ଦେଶର ନାଁ ରଖିବି।
ଧନ୍ୟ ମନେ କରିବୁ କି ଆମ ଜିଲ୍ଲାରେ ଫୁଟବଲ ଗାର୍ଲସ ୱିଙ୍ଗଟା ଖୋଲିଲା ଆଉ ଏଇ ଝିଅ ବର୍ତ୍ତମାନ ମାନେ ୱାର୍ଲଡ଼ କପ୍ ଅଣ୍ଡର 17 ପାଇଁ ଯେଉଁ କ୍ୟାମ୍ପ ପାଇଁ ସିଲେକ୍ସନ୍ କରିଛି, ସେଥିପାଇଁ ଆମେ ନିଶ୍ଚୟ ଆମକୁ ଆମର ମାନେ ରାଜ୍ୟକୁ ତଥା ଆମର ଜିଲ୍ଲାକୁ ଆମେ ଭାବୁଛୁ ଆହୁରି ଏମିତି ବାହାରିବ ବୋଲିକିରି ଆଶା ବିଶ୍ୱାସ କରୁଛୁ।